ଗଣ ଯାଇଥିଲ ଆମ ଧନ ସମ୍ପତ୍ତି।
ଘରର ଏକମାତ୍ର ରୋଜଗାରିଆ ଝିଅକୁ ହରାଇ ମାର ଛାତି ଫାଟି ପଡୁଛି। ତା ଧନ ଶଙ୍ଖାଳି ସବୁଦିନ ପାଇଁ ତାକୁ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛି। ତାକୁ ଯିଏ ଯେତେ ବୁଝାଇଲେ କ'ଣ ହେବ, ଏଇ ମାଟି ବୁଝିସାରିଛି ତା ଝିଅ ଆଉ କେବେ ତାକୁ ମା ବୋଲି ଡାକିବନି।
ବସେଇ ଦିଅ ଟିକେ ମାଉସୀଙ୍କୁ।
ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ଏହି ଆଞ୍ଜେଲ ଗାର୍ଲଙ୍କ ମର୍ଡର ଚାଞ୍ଚଲ୍ୟ ଖେଳାଇଛି। ସୋସିଆଲ ମିଡିଆରେ ଆଞ୍ଜେଲ ଗାର୍ଲ ଭାବେ ନିଜର ଏକ ସର୍ଟ ଭିଡିଓ ଆକାଉଣ୍ଟ ଖୋଲି ଅନେକ ଭିଡିଓ ଅପଲୋଡ କରିଥିବା ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଲୋକନାଥ ପଲେଇଙ୍କ ଝିଅ ସୁରେଖା ପଲେଇଙ୍କୁ ରାତାରାତି ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଥରେ ନଜର ପକାନ୍ତୁ ତାଙ୍କର ଏହିସବୁ ଭିଡିଓ ଉପରେ। ବେଶ ହସଖୁସ ମିଜାଜର ଥିଲେ ସୁରେଖା। ଅନେକ ଭିଡିଓ କରି ନିଜର ବେଶ ପ୍ରଶଂସକ ମଧ୍ୟ କରିସାରିଥିଲେ। ବାପା କି ଭାଇ ନଥିବାରୁ ଘରର ରୋଜଗାରିଆ ପୁଅ ଭଳି ସବୁକିଛି ଦାୟିତ୍ୱ ଥିଲା ତାଙ୍କ କାନ୍ଧରେ। ସୂଚନା ଅନୁଯାୟୀ, ସୁରେଖା ଓ ତାଙ୍କ ସମ୍ପର୍କୀୟ ଭଉଣୀ ଭୁବନେଶ୍ୱର ଭରତପୁର ସ୍ଥିତ ତାରିଣୀ ବସ୍ତିରେ ଗତ 2 ବର୍ଷ ହେବ ଭଡ଼ାରେ ରହିଆସୁଥିଲେ। ସୁରେଖା ଏକ ବ୍ୟୁଟି ପ୍ରଡକ୍ଟ କମ୍ପାନୀରେ ମାର୍କେଟିଂ କାମ କରୁଥିଲେ ଏବଂ ସେଥିରୁ ଯାହା ଦୁଇ ପଇସା ପାଉଥିଲେ, ସେଥିରେ ହିଁ ତାଙ୍କ ପରିବାର ଚଳୁଥିଲା। ତେବେ ସୁରେଖା ଭରତପୁର ତାରିଣୀ ବସ୍ତିରେ ରହୁଥିବା ବେଳେ ସାମ୍ନାରେ ରହୁଥିବା ଜଣେ ଯୁବକଙ୍କ ସହ ତାଙ୍କର ସମ୍ପର୍କ ବଢ଼ିଥିଲା। ବିବାହ ପାଇଁ ସ୍ୱପ୍ନ ଦେଖାଇଥିଲା ଯୁବକ ଜଣକ। ତେବେ ଖବର ମୁତାବକ, ଗତ ରାତିରେ ପୁରୁଷ ବନ୍ଧୁଙ୍କ ଘରେ ଭୋଜିର ଆସର ଜମିଥିଲା। ନିଶାର ବଶବର୍ତ୍ତୀ ହୋଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କାହିଁକି ନା ଘଟଣା ପରେ ଉକ୍ତ ଯୁବକ ଫେରାର ହୋଇଯାଇଛି। ଯାହା ଜଣାପଡ଼ିଛି, ଯୁବତୀଙ୍କ ଗଳା ଚିପି ହତ୍ୟା କରାଯାଇଛି। ବେକ ଓ ଜଙ୍ଘରେ ଗଭୀର ଦାଗ ରହିଛି। ତେବେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଭରତପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ସୁରେଖାଙ୍କ ମୋବାଇଲ ଫୋନ୍, ଘର ଭିତରୁ କିଛି ନମୁନା ଓ ଫିଙ୍ଗର ପ୍ରିଣ୍ଟ ଏବଂ ଦରପୋଡ଼ା କାଠ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଆରମ୍ଭ କରିଛି।
କ'ଣ କ'ଣ ଘଟିଛି?
ଘଟଣା ତ ଆମେ କିଛି ଜାଣିନୁ, କିନ୍ତୁ ଆମେ ଦେଖିଲୁ ଯାହା ଘର ଭିତରେ।
କ'ଣ ଦେଖିଲେ?
ଦେଖିଲା ବେଳକୁ ତା ବେକରେ ଗୋଟେ କ୍ଷତ ଚିହ୍ନ ଥିଲା। ଦେଖିକି ତ ଆସିଲୁ।
କେତେବେଳେ ହେଇଥିଲା, କ'ଣ ହେଇଥିଲା, କେତେବେଳେ ଆପଣମାନେ ଜାଣିଲେ?
ଆମେ ଜାଣିଲୁ 12:30 ବେଳେ।
ଘଟଣା କେତେବେଳେ ହେଇଥିଲା? ଭାବୁଛନ୍ତି?
କହିପାରିବୁନି ସେମିତି। 12:30 ଆମେ ଦେଖିଲୁ।
କେମିତି କ'ଣ ଦେଖିଲେ ଆପଣ?
ଭଉଣୀ ତାର ଡାକିଲା, ଭଉଣୀ ଆସି ଡାକିଲା, କହିଲା ଟିକେ ଦେଖି ଆସ ଦିଦି, ଆମର କ'ଣ ହେଇଛି, ଉଠୁନି କାହିଁ? ଆମେ ଗଲାବେଳକୁ ସେ ପେଟ ମୁହଁ ମାଡ଼ି ପଡ଼ିଥିଲା। ଆମେ ଯେତେବେଳେ ତାକୁ ଓଲଟେଇଲୁ, ଦେଖିଲୁ କ୍ଷତ ଚିହ୍ନଟା ତା ବେକରେ ଥିଲା।
ହଁ, ଆମକୁ ଟିକେ କହିଦେବ।
ଆପଣ ତାପରେ କ'ଣ କଲେ? ଖବର ଦେଲେ ପୋଲିସକୁ ନା କ'ଣ?
ନା, ମୁଁ ପଳେଇଲି। ଭଉଣୀ ତାଙ୍କୁ କହିଲି, ମୁଁ ସବୁ ଖବର ଦିଅ ତୁ।
ତାଙ୍କର ତ ବାପା ମାୟା ଆଉ ପୁଅ ନାହିଁ ଏକରେ। ଆଉ ଆସିକି ଦୁଃଖ ଧନ୍ଦା କରନ୍ତି ଭୁବନେଶ୍ୱରରେ, ବାପା ମାଙ୍କୁ ପୋଷନ୍ତି ଆଉ।
ସେ ହିଁ ତାଙ୍କ ଘର ସମ୍ଭାଳେ?
ହଁ, ଆଉ କେହି ନାହାନ୍ତି। ଆଉ ଗୋଟେ ଭଉଣୀ ଛୋଟଟେ ବାହା ହେଇଛି, ବିବାହ ହେଇକି ଭଲ ପାଇକି ପଳେଇ ହେଇଛି।
ଆଜି ଯୋଉ ଏଇ ଘଟଣା ଘଟିଲା, କ'ଣ ଥିଲା ଘଟଣା?
ଆମେ କଣ ଥିଲୁ ଜାଣିଛୁ, ଭୁବନେଶ୍ୱରରେ ଥିଲା, ଆମେ ରହିଲୁ ବ୍ରହ୍ମଗିରିରେ। ଆମେ କେମିତି ଚାକମଣି।
କୋଉ ଗାଁ? ବ୍ରହ୍ମଗିରି କୋଉ ଗାଁ? ଆପଣ କେବେ ଜାଣିଲେ?
ଆମେ ଏଇ ସକାଳେ ଯାଇଲୁ 12ଟା 1 ବେଳେ।
ତା ଦିଦିର ବାର୍ଥଡେ ଥିଲା, ତା ଫ୍ରେଣ୍ଡ ମାନଙ୍କୁ ଇନଭାଇଟ୍ କରିଥିଲା, ତା ଫ୍ରେଣ୍ଡ। ହଁ।
କାଲି ରାତିରେ ଯୋଉଟା
କାଲି ରାତିରେ ମୋତେ ଖାଲି ରାତି 9:30 ନା କେତେବେଳେ କଲ୍ କରିଥିଲା। ମୋତେ ସବୁବେଳେ ଫୋନ୍ କରି ଶୋଇବା।
ଦର୍ଶକ ବନ୍ଧୁ, ପ୍ରେମକୁ ନେଇ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି। କେଉଁଠି ପ୍ରେମିକା ନିଜର ପ୍ରେମିକକୁ ନ ପାଇ ଆତ୍ମହତ୍ୟା କରୁଛି ତ କେଉଁଠି ପ୍ରେମ ସଫଳ ନ ହେବା ଜାଣି ପ୍ରେମିକ ପ୍ରେମିକା ବିରହରେ ବିଷ ପିଇ ଜୀବନ ହାରୁଛନ୍ତି। ଆଉ କିଛି ଏଭଳି ପ୍ରତିଶୋଧ ପରାୟଣ ହୋଇ ଘଟାଉଛନ୍ତି ବର୍ବର କାଣ୍ଡ। ତେବେ ସୁରେଖାଙ୍କୁ ହତ୍ୟା କରିବାର କାରଣ ଏଯାଏଁ ଜଣାପଡ଼ିନଥିବା ବେଳେ ଏଥିରେ ପ୍ରେମିକ ସହ ଏକାଧିକ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛି ପୋଲିସ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।